ଆଜି ଦେବକୀ ବସୁଦେବର ବିବାହ। ଯାଇଥିଲି ଦିଗ୍ବିଜୟର ପଥେ। ଦିଗ୍ବିଜୟରୁ ଫେରିଲା ମାତ୍ରକେ ଦେଖିଲି ଦେବକୀକୁ ସୁଦେବ ପୁତ୍ର ବସୁଦେବ ହସ୍ତରେ ନ୍ୟସ୍ତ କରିଛନ୍ତି ପିତା ଉଗ୍ରସେନ। କ୍ରୋଧରେ ହେଲି ଜର୍ଜରିତ। ହେଲେ ପିତା ମୋତେ ଦେଲେ ପ୍ରବୋଧନା। କହିଲେ, କଂସ, ବିବାହ କାର୍ଯ୍ୟ ଯେତେବେଳେ ସମ୍ପନ୍ନ ହେଇଛି, ସୁସଜ୍ଜିତ ରଥ ଉପରେ ତୋରି ଭଉଣୀ ଦେବକୀକୁ ଏବଂ ବସୁଦେବକୁ ନେଇଯାଅ ବାବା, ଛାଡ଼ି ଦେଇ ଆସିବୁ ବସୁଦେବକୁ। ପିତାଙ୍କ ଆଦେଶରେ ସୁସଜ୍ଜିତ ରଥ ଉପରେ ଦେବକୀ ଏବଂ ବସୁଦେବକୁ ନେଇଯାଉଥିଲି ବସୁଦେବପୁରୀ। ଏ ସମୟ ହେଲା ଦୈବବାଣୀ, ରେ ରେ କଂସ, ଯେଉଁ ଦେବକୀ ଏବଂ ବସୁଦେବକୁ ସୁସଜ୍ଜିତ ରଥ ଉପରେ ନେଇଯାଉଅଛୁ ବସୁଦେବପୁରେ, ତାରି ଗର୍ଭର ଅଷ୍ଟମ ସନ୍ତାନ ହେବ ତୋର ମୃତ୍ୟୁର କାରଣ। ଦୈବବାଣୀ ଶୁଣି ମନେ ଜାଗିଲା ଆଶଙ୍କା। ତାପରେ କଣ କଲି ଜାଣ? ପିତା ଉଗ୍ରସେନକୁ ଗାଦିଚ୍ୟୁତ କରି ରାଜା ହେଲି ଆଜି ମୁଁ ମଥୁରା ରାଜ୍ୟରେ। ଅକ୍ରୁରକୁ ଦେଲି ନିର୍ବାସନ। ଆଉ ତାପରେ ଦେବକୀ ଏବଂ ବସୁଦେବକୁ ଶୃଙ୍ଖଳିତ କରି ନିକ୍ଷେପ କରିଅଛି ଅନ୍ଧକାର କାରା କୋଠରୀ ମଧ୍ୟେ। ବିଶ୍ୱସ୍ତ ଦାସୀ ମଧୁଶୁଳୀକୁ ନିଯୁକ୍ତି କରିଅଛି କାରାକକ୍ଷ ମଧ୍ୟେ। ତେଣୁ ରାଜା ରାଜା ମୁହିଁ ମଥୁରା ରାଜ୍ୟରେ। ଆଜିଠାରୁ ମୋ ଇଙ୍ଗିତେ ଚଳିବ ଏ ରାଜ୍ୟ। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଆଜିଠାରୁ ସମସ୍ତେ ମୋରି କରାୟତ୍ତରେ।
ଯେଉଁ ରହିଛନ୍ତି ଦର୍ଶକ ଦେଖିପାରିବେ, ତାକୁ ଉପଭୋଗ କରିପାରିବେ, ତାକୁ ନେଇକରି ପୋଲିସ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି ଆଉ କ'ଣ ଆପଣ ବାର୍ତ୍ତା ଦେବା ପାଇଁ ଚାହିଁବେ ଏ ଧନୁଯାତ୍ରାକୁ ନେଇକରି?
ଆପଣ ସମସ୍ତେ ଜାଣିଛନ୍ତି କି ଆଜି ଆମର ବରଗଡ଼ରେ ସାଂସ୍କୃତିକ ବିରାସତ ଅଛି, 77ତମ ବିରାଟ ଧନୁଯାତ୍ରା, ଯିଏକି ବିଶ୍ୱ ପ୍ରସିଦ୍ଧ ଅଛି। ଆମର ବିଶ୍ୱର ସବୁଠୁ ବଡ଼ ଓପନ୍ ଏୟାର ଥିଏଟର, ମୁକ୍ତ ଆକାଶ ଥିଏଟର, ଯିଏକି ଆଜି ଶୁଭ ଉଦ୍ଘାଟନ ହେଇଛି। ତାଙ୍କ ପାଇଁ ମୁଁ ସମସ୍ତ ବରଗଡ଼ବାସୀଙ୍କୁ ସର୍ବପ୍ରଥମ ଶୁଭେଚ୍ଛା ଜଣାଉଛି କି ଇଏ ଯେ ଆମର ସାଂସ୍କୃତିକ ବିରାସତ ଅଛି ବରଗଡ଼ର, ତାଙ୍କୁ ବଚାଇକି ରଖିଛି ଆମର ଧନୁଯାତ୍ରା। ତାଙ୍କ ପାଇଁ ଆମ ପୋଲିସ ତରଫରୁ ସବୁ ଆରେଞ୍ଜମେଣ୍ଟ କରାହେଇଛି। ପାର୍କିଂର ଭଲ ବ୍ୟବସ୍ଥା କରାହେଇଛି, ସବୁ ଜାଗା ଟ୍ରାଫିକ୍ ଆରେଞ୍ଜମେଣ୍ଟ ବି ଠିକ୍ରୁ କରାହେଇଛି। ସବୁ ଆମର ଟାଉନର ସବୁ ଏରିଆକୁ CCTV କଭରେଜରେ ଇଏ କରାହେଇଛି, ସର୍ଭିଲାନ୍ସରେ ରଖାହେଇଛି। ଆଉ ସବୁ ଜାଗା ଆମେ ନିଜେ ବୁଲିକି ଦେଖିକି ସବୁ ଜାଗା ଆମର ସଫିସିଏଣ୍ଟ ପୋଲିସ ଫୋର୍ସ ଆଉ ଅଫିସର୍ସ ଦେଇଛି। ତ ସମସ୍ତଙ୍କୁ ମୁଁ ଆହ୍ୱାନ କରିବି କି ବେଶୀ ମାତ୍ରାରେ ଆସିକି ବହୁତ ଭଲର ଆମର ଇଏ ଯେ ଧନୁଯାତ୍ରା ଅଛି ତାକୁ ଆମେ ସମ୍ପନ୍ନ କରିବୁ। ଆପଣ ସମସ୍ତଙ୍କ ସହଯୋଗ ଦରକାର ଅଛି। ଧନ୍ୟବାଦ, ଆଉ ଥରେ ଶୁଭେଚ୍ଛା।
ଦେଖନ୍ତୁ, 77ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆଜି ବରଗଡ଼ ସହରରେ ଉଦ୍ଘାଟିତ ହୋଇଯାଇଛି। ମୋ ପାଇଁ ସୌଭାଗ୍ୟର ବିଷୟ, ସାଂସଦ ହିସାବରେ ଏଠିକାର ଯେଉଁ ପରମ୍ପରା ଅଛି ଯେ ବରଗଡ଼ର ସାଂସଦ ହେବେ, ସେ ଧନୁଯାତ୍ରା ମହୋତ୍ସବକୁ ଉଦ୍ଘାଟିତ କରିବେ। ମୋ ପାଇଁ ବଡ଼ ସୌଭାଗ୍ୟର ଦିନ ଆଜି ଥିଲା ଯେ ବିଶ୍ୱ ପ୍ରସିଦ୍ଧ ମୁକ୍ତ ଆକାଶ ରଙ୍ଗମଞ୍ଚ ଧନୁଯାତ୍ରାକୁ ଉଦ୍ଘାଟନ କରିବାର ମୁଁ ସୁଯୋଗ ପାଇଲି। ଏବଂ ଏ ମଞ୍ଚରେ ଯେଭଳି ହିସାବରେ 77 ବର୍ଷ ପରେ ଆଜିର ଦିନରେ ଉତ୍ସାହ ଓ ଉଦ୍ଦୀପନା କେବଳ ବରଗଡ଼ ସହର ଲୋକ ଭିତରେ ସୀମିତ ହୋଇକି ରହିନାହିଁ, ସାରା ପଶ୍ଚିମ ଓଡ଼ିଶାର ଲୋକଙ୍କ ଭିତରେ ଗୋଟେ ବହୁତ ବଡ଼ ଉତ୍ସାହ ଉଦ୍ଦୀପନା ଆରମ୍ଭ ହୋଇଛି ଏ ଧନୁଯାତ୍ରା ଦେଖିବା ପାଇଁ। ଏବଂ ଏଥର ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ଭୂମିକା ରହିଲା, ମୋହନ ଚରଣ ମାଝୀ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ 10 ଲକ୍ଷ ଟଙ୍କା ରାଜ୍ୟ ସରକାର ଅନୁଦାନ ଦେଉଥିଲା, ତାକୁ ବଢ଼େଇକି ସିଧାସଳଖ 1 କୋଟି ଟଙ୍କା ଅନୁଦାନ ଘୋଷଣା କଲେ। ଏବଂ PWD ବିଭିନ୍ନ ଡିପାର୍ଟମେଣ୍ଟରୁ ମଧ୍ୟ 1 କୋଟି ଟଙ୍କା, ପାଖାପାଖି 2 କୋଟି ଟଙ୍କା ଖର୍ଚ୍ଚ ହେଉଛି ଧନୁଯାତ୍ରାରେ। ଏବଂ ଏହାକୁ ଭବ୍ୟ କରିବା ପାଇଁ ରାଜ୍ୟ ସରକାର ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ମୁଁ ସେଥିପାଇଁ ମୋହନ ଚରଣ ମାଝୀଙ୍କୁ ବି ଧନ୍ୟବାଦ ଦେଉଛି। ଆଶା କରୁଛି ଏଥର ନୂଆ ଧରଣର ଧନୁଯାତ୍ରା ସାରା ବିଶ୍ୱବାସୀ ଦେଖିବେ।